ଡବଲ ଷ୍ଟାଣ୍ଡାର୍ଡ ଗେମ୍ କରୁଛି କି ସାଉଦି? ଆମେରିକା ଉପରେ ଆକ୍ରମଣ କରିବା କଥା ଗୁପ୍ତ ଭାବେ କହୁଥିଲା, କିନ୍ତୁ ଏବେ ସାଉଦି ଆରବ ଭୂମିକା ବିବାଦୀୟ ହୋଇପଡ଼ିଛି। ଇରାନ ଉପରେ ଆକ୍ରମଣ ପାଇଁ ଆରମ୍ଭ ହୋଇଛି ଛକା ପଞ୍ଜା। ଆମେରିକା ଉପରେ ଇରାନ ତିକ୍ତତାରେ ଘିଅ ଢାଳିବ କି ସାଉଦି? ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଏବେ ଶୀର୍ଷରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛନ୍ତି ଏବଂ ଉପସାଗରୀୟ ଅଞ୍ଚଳରେ ବ୍ୟାପକ ପରିମାଣରେ ଆମେରିକୀୟ ସୈନ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବଢ଼ୁଥିବା ସଂଘର୍ଷରେ ସାଉଦି ଆରବର ଭୂମିକା ବିଷୟରେ ଗମ୍ଭୀର ପ୍ରଶ୍ନ ଉଠିଛି। ଗୋଟିଏ ପଟେ ରିୟାଦ ସାର୍ବଭୌମ ମଞ୍ଚରେ ଇରାନ ସାର୍ବଭୌମତ୍ୱ ପ୍ରତି ସମ୍ମାନ ଏବଂ ଏକ କୂଟନୈତିକ ସମାଧାନର ସମର୍ଥନ କରୁଥିବା ଦେଖାଯାଉଛି। ଅନ୍ୟପଟେ ବନ୍ଦ ଦ୍ୱାର ପଛରେ ଏହା ଆମେରିକାକୁ ଇରାନ ଉପରେ ଆକ୍ରମଣ କରିବାକୁ ଉତ୍ସାହିତ କରୁଥିବା ଦେଖାଯାଉଛି। ଆମେରିକୀୟ ୱେବସାଇଟ୍ ଆକ୍ସିଓସର ଏକ ରିପୋର୍ଟ ଅନୁଯାୟୀ, ସାଉଦି ପ୍ରତିରକ୍ଷା ମନ୍ତ୍ରୀ ପ୍ରିନ୍ସ ଖାଲିଦ ବିନ୍ ସଲମାନ ୱାଶିଂଟନରେ ଏକ ବ୍ୟକ୍ତିଗତ ବ୍ରିଫିଂ ସମୟରେ କହିଥିଲେ ଯେ ଯଦି ରାଷ୍ଟ୍ରପତି ଟ୍ରମ୍ପ ଇରାନ ବିରୋଧରେ ତାଙ୍କର ଧମକକୁ ପାଳନ ନ କରନ୍ତି, ତେବେ ତେହେରାନ ଆହୁରି ଶକ୍ତିଶାଳୀ ହୋଇ ଉଭା ହେବ। ବୈଠକରେ ଉପସ୍ଥିତ ଚାରୋଟି ସୂତ୍ର ଅନୁଯାୟୀ, କେବିଏସ୍ ବିଶ୍ୱାସ କରୁଥିଲେ ଯେ ବର୍ତ୍ତମାନ ସାମରିକ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିବା ଦ୍ୱାରା ଇରାନ ଅଧିକ ସାହସୀ ହେବ। ଏହି ବିବୃତ୍ତି ସାଉଦି ଆରବର ସାର୍ବଜନୀନ ନୀତିର ସମ୍ପୂର୍ଣ୍ଣ ବିପରୀତ। ସାର୍ବଜନୀନ ମଞ୍ଚରେ ସାଉଦି ନେତୃତ୍ୱ ଲଗାତାର ଆଞ୍ଚଳିକ ଉତ୍ତେଜନା ବୃଦ୍ଧିର ବିପଦ ବିଷୟରେ ଚେତାବନୀ ଦେଇଛନ୍ତି ଏବଂ ସାମରିକ ମୁକାବିଲାକୁ ଏଡ଼ାଇବାକୁ ଅନୁରୋଧ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 3 ସପ୍ତାହ ପୂର୍ବରୁ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନ ଏମବିଏସ୍ ନିଜେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ ନ କରିବାକୁ ଅନୁରୋଧ କରିଥିଲେ। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଟ୍ରମ୍ପ ସେହି ଆଲୋଚନା ଉପରେ ତୁରନ୍ତ ସାମରିକ କାର୍ଯ୍ୟାନୁଷ୍ଠାନକୁ ସ୍ଥଗିତ ରଖିଥିଲେ। ଏବେ ପ୍ରଶ୍ନ ଉଠୁଛି, ସାଉଦି ଆରବର ମତ ଏତେ ଶୀଘ୍ର କେମିତି ବଦଳିଗଲା? ଆମେରିକୀୟ ସୂତ୍ରଗୁଡ଼ିକ ବିଶ୍ୱାସ କରନ୍ତି ଯେ ରିୟାଦ ଅନୁଭବ କରିବାକୁ ଆରମ୍ଭ କରିଛି ଯେ ଟ୍ରମ୍ପ ପ୍ରଶାସନ ଆକ୍ରମଣ କରିବାକୁ ସ୍ଥିର କରିଛି। ଫଳସ୍ୱରୂପ ସାଉଦି ନେତୃତ୍ୱ ଖୋଲାଖୋଲି ବିରୋଧ କରି ନିଜକୁ ବିପଦରେ ପକାଇବାକୁ ଚାହୁଁନାହିଁ। ଏହି ସପ୍ତାହରେ ଏମବିଏସ୍ ଇରାନ ରାଷ୍ଟ୍ରପତିଙ୍କ ସହ ଏକ ଫୋନ୍ କଥାବାର୍ତ୍ତାର ସ୍ପଷ୍ଟ ଭାବରେ କହିଥିଲେ ଯେ ସାଉଦି ଆରବ ଆମେରିକାକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏହାର ଆକାଶ ସୀମା ବ୍ୟବହାର କରିବାକୁ ଅନୁମତି ଦେବ ନାହିଁ। ସାଉଦି ସରକାର ଏକ ସରକାରୀ ବିବୃତ୍ତିରେ ଇରାନର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଏବଂ କୂଟନୈତିକ ସମାଧାନ ଖୋଜିବା ପାଇଁ ନିଜର ପ୍ରତିବଦ୍ଧତାକୁ ମଧ୍ୟ ଦୋହରାଇଥିଲେ। କିନ୍ତୁ ପରଦା ପଛରେ ଚିତ୍ର ଭିନ୍ନ ଦେଖାଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ମଧ୍ୟପ୍ରାଚ୍ୟ ବିଶେଷଜ୍ଞ ଏବଂ ଯିହୁଦୀ ସଂଗଠନର ପ୍ରତିନିଧିମାନଙ୍କ ସହିତ ପ୍ରାୟ ଏକ ଘଣ୍ଟା ଧରି ଅନୁଷ୍ଠିତ ବୈଠକରେ କେବିଏସ୍ କହିଛନ୍ତି ଯେ ଟ୍ରମ୍ପଙ୍କୁ ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଯଦିଓ ଏକ ଆଞ୍ଚଳିକ ଯୁଦ୍ଧର ବିପଦକୁ ହ୍ରାସ କରିବା ପାଇଁ ମଧ୍ୟ ପ୍ରୟାସ ଆବଶ୍ୟକ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।